ନମସ୍କାର, ଜୟ ଜଗନ୍ନାଥ। ମୁଁ ବୈଶାଳୀ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ବୈଶାଳୀ ଟ୍ୟୁଟୋରିଆଲର ନେକ୍ସଟ ଭିଡ଼ିଓକୁ, ଯେଉଁଟାକି ଆମର ଅପସରଣ ପ୍ରଣାଳୀ 10th କ୍ଲାସ୍ର 1B, 1 number ସରିଛି, ଆମର 2 ନମ୍ବର ଷ୍ଟାର୍ଟ ହେବ। କ'ଣ ସେଇଟା ନା ଅପସାରଣ ପ୍ରଣାଳୀ, 1Bର ଅପସାରଣ ପ୍ରଣାଳୀ। ଫାର୍ଷ୍ଟ କ'ଣ ଦେଇଛି 2 ନମ୍ବର ଆଇରେ? X minus y minus 3 equal to 0। ତାକୁ ଆମେ ଇକ୍ୱେସନ୍ 1 ନେଲେ। ତାପରେ କ'ଣ ଦେଇଛି? Second equation 3x minus 2y minus 10 equal to 0। ତାକୁ ଆମେ ଇକ୍ୱେସନ୍ 2 ବୋଲି ନେଲେ। ଆମେ କ'ଣ କରିବା ଫାର୍ଷ୍ଟ? ଆକୁ ସଲ୍ଭ କରିବାକୁ ହେଲେ କ'ଣ କରିବା? ଦେଖ, ଇକ୍ୱେସନ୍ 2 କୁ ଲକ୍ଷ୍ୟ କର, ଇକ୍ୱେସନ୍ 1 କୁ ଲକ୍ଷ୍ୟ କର। ଏଠି x ସହିତ କ'ଣ ମଲ୍ଟିପ୍ଲାଇ ହେଇଅଛି? X ସହିତ 3। ଆମେ ଯଦି ଇକ୍ୱେସନ୍ 1 ରେ 3 କୁ ମଲ୍ଟିପ୍ଲାଇ କରିଦେବା, ତାହେଲେ କ'ଣ ହବ? ଏଠି 3x ପଳେଇ ଆସିବ, ଯୋଉଟା କି 3x 3x କଟିଯିବ, ଆମକୁ ସଲ୍ଭ କରିବା ପାଇଁ ସୁବିଧା ହବ। ସେଥିପାଇଁ ଆମେ କ'ଣ କରିବା? ଉପର ଇକ୍ୱେସନକୁ 3 କୁ ମଲ୍ଟିପ୍ଲାଇ କରିଦେବା। ତମେ ଏମିତି ବି କହିପାରିବ, ତଳେ 2y ଅଛି, x କୁ ନହେଲେ y କୁ ଦେଖିବା, ଯୋଉଠି ମାନେ ଇକ୍ୱାଲ କରିଯିବ, କଟିଯିବ, ଆମେ ସେମିତି ସେଇ ଅନୁସାରେ ନବା। ଏଠି 2y ଅଛି, ଏଠି ବି ଯଦି 2 ମଲ୍ଟିପ୍ଲାଇ କରିଦେବି, ତାହେଲେ ଏଠି ବି 2y ପଳେଇ ଆସିବ। ଆମେ 2y 2y କୁ କାଟି ପାରିବା, ସିଏ ବି ହେଇପାରିବ। X କୁ କାଟିବାକୁ ହେଲେ ଏଠି 3x ଅଛି, ଏଠି 3 କୁ ମଲ୍ଟିପ୍ଲାଇ କରିଦେଲେ 3x ହେଇଯିବ, 3x 3x କଟିଯିବ, ସିଏ ବି ହେଇପାରିବ। ଆମେ ଗୋଟେ ଯୁଆଡୁ କରିବା ହେଲା। ଫାର୍ଷ୍ଟ କ'ଣ ଦେଇଛି? ଇକ୍ୱେସନ 1। ଇକ୍ୱେସନ 1 ରେ କ'ଣ ଦେଇଛି? X minus y minus 3 equal to 0। ଆମେ କ'ଣ କରିବା? ଏଠି 3 ମଲ୍ଟିପ୍ଲାଇ କରିବା। ଏଇ ଇକ୍ୱେସନ ଦେଇଛି, ଆମେ 3 ମଲ୍ଟିପ୍ଲାଇ କରିବା। ତାପରେ ଇକ୍ୱାଲ ଟୁ ଏଠି 0 ଦେଇଛି, 0 ଲେଖିଦେଲି। LHS ରେ 3 ମଲ୍ଟିପ୍ଲାଇ କଲି ମାନେ RHS ରେ ବି 3 ମଲ୍ଟିପ୍ଲାଇ କରିବି। 3 ମଲ୍ଟିପ୍ଲାଇ କଲି, 3 ସହିତ x କୁ ମଲ୍ଟିପ୍ଲାଇ କଲେ କ'ଣ ହଉଛି? 3x minus 3y। 3 କୁ y multiply କଲି, ତାପରେ ମାଇନସ୍ କୁ ମାଇନସ୍, 3 3 9। 0 ସହିତ ଯାହା ବି ମଲ୍ଟିପ୍ଲାଇ କଲେ ସେଇ 0। ଏତିକି ବାହାରିଲା। ଏବେ ସେକେଣ୍ଡ ଇକ୍ୱେସନ କ'ଣ ଦେଇଛି? 3x minus 2y minus 10। ଏଇଟା କୋଶ୍ଚିନ୍ରେ ଦେଇଛି, ଇକ୍ୱାଲ ଟୁ 0। ଦେଖିଲ, ଏବେ କଟି ପାରିବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍। 3x ପଛରେ କିଛି ନାହିଁ ମାନେ କ'ଣ? ପ୍ଲସ୍ ସାଇନ୍। ସାଇନ୍ ଚେଞ୍ଜ ହେଉଛି, ପ୍ଲସ୍ ଥିଲେ ମାଇନସ୍ ହେଉଛି, ମାଇନସ୍ ଥିଲେ ପ୍ଲସ୍ ହବ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହବ। 3x 3x କଟିଗଲା, ଏଠି ପ୍ଲସ୍ 3x, ଏଠି ମାଇନସ୍ 3x କଟିଗଲା। ଆଉ କେତେ ରହିଲା? ମାଇନସ୍ 3y, ତାପରେ plus 2y minus 3y, ଏଠି plus 2y minus 9 plus 10 equal to 0। ଆକୁ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା? ମାଇନସ୍ ପ୍ଲସ୍ ମାଇନସ୍, 3ରୁ 2 ଗଲେ 1। ବଡ଼ ସଂଖ୍ୟା କ'ଣ? ମାଇନସ୍ ଅଛି, ତ minus y, minus plus minus, 10ରୁ 9 ଗଲେ 1, ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ଅଛି, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତାପରେ y equal to minus y equal to plus 1, ସେପଟକୁ ଗଲେ ମାଇନସ୍ 1 ହେଇଯିବ। ଏଠି ମାଇନସ୍ ମାଇନସ୍ କଟିଗଲା। Y equal to କେତେ ବାହାରିଲା ଆମର? 1। ବୁଝିପାରୁଛ? Y ର ଭ୍ୟାଲୁ କେତେ ମିଳିଲା? 1 ମିଳିଲା। ସେଇ 1 କୁ ଆମେ ଇକ୍ୱେସନ 1 ରେ ପୁଟ୍ କରିବା। Y ର ମୂଲ୍ୟ ଇକ୍ୱେସନ 1 ରେ ପୁଟ୍ କରିବା। ଇକ୍ୱେସନ 1 ରେ କ'ଣ ଦେଇଛି? X minus y, ଏଇଠି ଲେଖିଦବ ଉପରେ, y ର ମୂଲ୍ୟକୁ ଇକ୍ୱେସନ 1 ରେ ପୁଟ୍ କରିବା। ଇକ୍ୱେସନ 1 ରେ କ'ଣ ଦେଇଛି? X minus y minus 3 equal to 0। ଏଇଟା ଇକ୍ୱେସନ 1 ଦେଇଛି ନା ନାହିଁ? ଆମେ y ର ଭ୍ୟାଲୁ ପାଇଗଲେ କେତେ? 1। 1 ସେଠି ପକେଇଦବା। Y ଜାଗାରେ ଖାଲି 1 ପୁଟ୍ କରିବା। X କୁ x ରହିଲା, ମାଇନସ୍ କୁ ମାଇନସ୍, y ଜାଗାରେ କେତେ ଏଇଠି ଅଛି? 1। 1 ଲେଖିଦେଲି। ମାଇନସ୍ ମାଇନସ୍, 3 କୁ 3 equal to 0। X minus 1 equal to minus 3 ସେପଟକୁ ଗଲେ କ'ଣ ହବ? Plus 3। X equal to 3, ଏଠି ମାଇନସ୍ 1 ଅଛି, ସେପଟକୁ ଗଲେ କ'ଣ ହବ? Plus 1, plus 1। X equal to 3 plus 1 କେତେ? 4। ତାମାନେ ଅତଏବ ଆମର x କେତେ ବାହାରିଲା? X equal to 4, y equal to 1। ଏଇଟା ଆମର ଆନ୍ସର। ବୁଝିପାରିଲ? 2 ନମ୍ବର ଡବଲ I କ'ଣ ଦେଇଛି? 3x plus 4y equal to 10, 2x minus 2y equal to 2। First ଇକ୍ୱେସନକୁ ଆମେ ଇକ୍ୱେସନ 1 ବୋଲି ଧରିନେଲେ, ସେକେଣ୍ଡ ଇକ୍ୱେସନକୁ ଆମେ ଇକ୍ୱେସନ୍ 2 ବୋଲି ଧରିନେଲେ। ଆମେ କ'ଣ କରିବା? ଏଠି 2y ଅଛି, ଏଠି 4y ଅଛି। ଆମେ ଯଦି ସେକେଣ୍ଡ ଇକ୍ୱେସନରେ 2କୁ ମଲ୍ଟିପ୍ଲାଏ କରିଦେବା, ଏଠି 4y ପଳେଇ ଆସିବ, ଉପରେ ବି 4y ଅଛି, 4y 4y କଟିଯିବ। ସେୟା କରିବା। ଦେଖ, ଇକ୍ୱେସନ୍ 2ରେ କ'ଣ ଦେଇଛି? 2x minus 2y equal to 2। ଆମେ କ'ଣ କରିବା? ଏଠି 2 ଅଛି, 2ରେ 2 କି ଗୁଣିଲେ 4 ହବ, ଉପରେ ବି 4y ଅଛି। ଆମେ ଆ ସହିତ ସମାନ କରିବା, ସେଥିପାଇଁ ଆକୁ 2 ମଲ୍ଟିପ୍ଲାଏ କରିଦେବା, 4y ପଳେଇ ଆସିବ, କଟିଯିବ। ଏଠି କ'ଣ ମଲ୍ଟିପ୍ଲାଏ କରିବା? 2। ଏଠି କ'ଣ ମଲ୍ଟିପ୍ଲାଏ କରିବା? 2। ଲେଫ୍ଟ ସାଇଡ୍ରେ 2 ମଲ୍ଟିପ୍ଲାଏ କଲ ମାନେ ରାଇଟ୍ ସାଇଡ୍ରେ 2 ମଲ୍ଟିପ୍ଲାଏ କରିବ। ଏଠି 2ରେ 2କୁ ମଲ୍ଟିପ୍ଲାଏ କଲେ କେତେ? 4x minus 2 ଦୁଣେ 4 y। 2ରେ 2କୁ ମଲ୍ଟିପ୍ଲାଏ କଲେ 4y equal to 2 ଦୁଣେ 4 ଆସିଲା। 4x minus 4y equal to 4 ଆସିଲା ନା ନାହିଁ? ତାପରେ ଫାର୍ଷ୍ଟ ଇକ୍ୱେସନ୍ କ'ଣ ଦେଇଛି? 3x plus 4y equal to 10। ଆମେ ଆକୁ କ'ଣ କରିବା? ଆଡ଼ିସନ୍ କରିଦେବା, କଟିଯିବ। ଆଡ଼ିସନ୍ କରିଦେବା, ଏଠି ପ୍ଲସ୍ ହେଇଯିବ, ଏଠି ପ୍ଲସ୍, ଏଠି ବି ପ୍ଲସ୍। ଦେଖ, ଏଇଠି ମାଇନସ୍ ପ୍ଲସ୍ କଟିଗଲା, କଟିଗଲା। ଆଉ କେତେ? Minus 4y plus 4y equal to 0 ହେଇଗଲା। ଆମେ ଲେଖିବାନି। ଏଠି କ'ଣ ଅଛି? ପ୍ଲସ୍ 4x, ତାପରେ plus 3x equal to 4 plus 10। 4x plus 3x କେତେ? 7x equal to 10 4 14। X equal to କେତେ? 14 by 7। 7ରେ 14କୁ କାଟିଲେ 7 ଦୁଣେ 14, 2। X equal to କେତେ ବାହାରିଲା ଆମର? 2। ବୁଝିପାରୁଛ ନା ନାଇଁ? ସେଇ x ର ମୂଲ୍ୟକୁ ଆମେ ଇକ୍ୱେସନ୍ 1 ହଉ କି 2 ହଉ ପୁଟ୍ କରିଦେବା। ଇକ୍ୱେସନ୍ 1ରେ ପୁଟ୍ କରିବା। X ର ମୂଲ୍ୟ କେତେ ବାହାରିଲା? 2। X ର ମୂଲ୍ୟକୁ ଲେଖିଦେବା ଏଇଠି। X ର ମୂଲ୍ୟକୁ ଇକ୍ୱେସନ୍ 1ରେ ପୁଟ୍ କଲୁ। ଇକ୍ୱେସନ୍ 1ରେ କ'ଣ ଦେଇଛି? 3x plus 4y equal to 10। X equal to କେତେ ବାହାରିଛି? 2। ଲେଖିବା ଏଇଠି 3 into 2, x ଜାଗାରେ 2 ଏଇଠି ବାହାରିଛି, ପକେଇଦେଲି 2 plus 4y equal to 10। 3 ଦୁଣେ 6 plus 4y equal to 10। ତାପରେ କ'ଣ କରିବା? ଆମକୁ y ବାହାର କରିବାକୁ ଅଛି, ତ y କୁ ଲେଫ୍ଟ ସାଇଡ୍ରେ ସେମିତି ରଖିବା। 4y equal to 6ଟା ସେପଟକୁ ପଳେଇଲେ କ'ଣ ହବ? ପ୍ଲସ୍ ଅଛି, ମାଇନସ୍ ହେଇଯିବ। 10 minus 6, y equal to 4ଟା କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଅଛି ନା? ଏମିତି କରିଦେବା। 4y equal to 10 ରୁ 6 ଗଲେ କେତେ? 4। Y equal to 4 multiply ହେଇଅଛି, ସେପଟକୁ ଗଲେ କ'ଣ ହବ? ଡିଭାଇଡ୍ ହେଇଯିବ। 4 ବାଇ 4 କାଟିଲେ 4 କେ 4, ମାନେ 1। ଅତଏବ x equal to କେତେ ବାହାରିଛି ଆମର? 2। Y equal to 1। ବୁଝିପାରିଲ? X y ମୂଲ୍ୟ ବାହାରିଗଲା। 2 ନମ୍ବର ଡବଲ ୱାଇ ସରିଗଲା। ତାପରେ ଆମର 2 ନମ୍ବର ଟ୍ରିପଲ I question କ'ଣ ଦେଇଛି? 3x minus 5y minus 4 equal to 0, 9x equal to 2y minus 1। ଆମେ କ'ଣ କରିବା? ଫାର୍ଷ୍ଟ ଆକୁ ଏଇ ଇକ୍ୱେସନ୍ ଦୁଇଟାକୁ ସଜାଡ଼ିକି ଲେଖିବା। ଫାର୍ଷ୍ଟ ଇକ୍ୱେସନ୍ କ'ଣ ଦେଇଛି? 3x minus 5y equal to ଦେଇଦେବା ମାଇନସ୍ 4, ଡାହାଣ ପଟ ସାଇଡ୍କୁ ଗଲେ ପ୍ଲସ୍ 4 ହେଇଯିବ। ତାପରେ ଆକୁ ବି ସଜାଡ଼ିକି ଲେଖିବା। ସେକେଣ୍ଡ ଇକ୍ୱେସନ୍କୁ କ'ଣ ଦେଇଛି? 9x, x ପାଖକୁ y ନେଇ ଆସିବା। 2y ଅଛି, ପ୍ଲସ୍ 2y ଡାହାଣ ପଟ ସାଇଡ୍ରେ, ବାମ ପଟ ସାଇଡ୍କୁ ଆସିଲେ ମାଇନସ୍ 2y ହେଇଯିବ। ଇକ୍ୱାଲ୍ ଟୁ, ଇକ୍ୱାଲ୍ ଟୁର ରାଇଟ୍ ସାଇଡ୍ରେ ମାଇନସ୍ 1 ଅଛି ଯେମିତି, ସେମିତି ମାଇନସ୍ 1 ସେମିତି ରହିବ। ସିଏ ଲେଫ୍ଟ ସାଇଡ୍କୁ ଆସିନି ନା, ତ ସେମିତି ଡାହାଣ ପଟରେ ମାଇନସ୍ 1 ଯେମିତି ଥିଲା ସେମିତି ରହିବ। ବୁଝିପାରିଲ? ତାପରେ କ'ଣ କରିବା? ଏଇଠି ଦେଖ, ଆକୁ ଆମେ ଇକ୍ୱେସନ୍ 1 ବୋଲି ନେଲେ, ଆକୁ ଆମେ ଇକ୍ୱେସନ୍ 2 ବୋଲି ନେଲେ। କ'ଣ କରିବା? ଏଠି ଇକ୍ୱେସନ୍ 1କୁ ଦେଖ, 2କୁ ଦେଖ। ଏଠି 9x ଅଛି, ଏଠି କ'ଣ ଅଛି? ଇକ୍ୱେସନ୍ 2ରେ 9x ଅଛି, ଇକ୍ୱେସନ୍ 1ରେ 3x ଅଛି। ଯଦି ଇକ୍ୱେସନ୍ 1ରେ 3କୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଠି 9x ହେଇଯିବ। 9x ସହିତ 9x କୁ କାଟିଦେବା ଆମେ, ସହଜ ହେବ ସଲ୍ଭ କରିବା ପାଇଁ। ବୁଝିପାରୁଛ ନା ନାହିଁ? ଏଠି 3 ଅଛି, 3x ଅଛି, ଏଠି 9x ଅଛି। ଏଠି କ'ଣ ମଲ୍ଟିପ୍ଲାଏ କଲେ 9x ହେବ? 3 3 9, 3 ମଲ୍ଟିପ୍ଲାଏ କରିବି, ଯୋଉଟାକି ଆମେ 9 ସହିତ କଟିଯିବ। ବୁଝିପାରୁଛ ନା ନାଇଁ? ଏ ଯାହା ଲେଖା ହେଇଛି ମୁଁ ସେୟା ଲେଖିଦେଲି। 3x minus 5y, ତାକୁ ଆମେ କ'ଣ ମଲ୍ଟିପ୍ଲାଏ କରିବା? 3 ମଲ୍ଟିପ୍ଲାଏ କରିବି। ଲେଫ୍ଟ ସାଇଡ୍ରେ 3 ମଲ୍ଟିପ୍ଲାଏ କଲି ମାନେ ରାଇଟ୍ ସାଇଡ୍ରେ 3 ମଲ୍ଟିପ୍ଲାଏ କରିବି। 4 ଇଣ୍ଟୁ 3, 3 3 9 ଏକ୍ସ ମାଇନସ୍ 5 3 15 ୱାଇ, 4 3 12। ବୁଝିପାରୁଛ? ତାପରେ କ'ଣ କରିବା? 9x 9x ପଳେଇ ଆସିଲା। ଏଠି ବି 9x ଅଛି, ଲେଖିଦେବା 9x। ଯାହା ଲେଖା ହେଇଛି କୋଶ୍ଚିନ୍ରେ ସେଇଆକୁ ଲେଖିବା। ଯୋଉଟା ସଜାଡ଼ିକି ଲେଖିଥିଲେ ସେଇଟାକୁ ଲେଖିଦେବା ଏବେ। 9x minus 2y equal to minus 1। ଏବେ କଟିବା ପାଇଁ ସୁବିଧା ହେବ। ଏଠି ପ୍ଲସ୍ ଅଛି, ଯଦି ସାଇନ୍ ଚେଞ୍ଜ କରିଦେବା, ମାଇନସ୍ କରିଦେବା, ତାହେଲେ ପ୍ଲସ୍ ମାଇନସ୍ କଟିଯିବ। ଏଠି ପ୍ଲସ୍ ଅଛି, କିଛି ନାହିଁ ମାନେ କ'ଣ? ପ୍ଲସ୍ ଅଛି, ଏଠି ମାଇନସ୍ ଲେଖିଦେଲି। ଏଠି ମାଇନସ୍ ଅଛି ମାନେ କ'ଣ? ପ୍ଲସ୍ ହେଇଯିବ, ସାଇନ୍ ଚେଞ୍ଜ ହେଉଛି। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ। ଏଠି ପ୍ଲସ୍ 9x ଅଛି, ଏଠି ମାଇନସ୍ 9x ଅଛି। କ'ଣ ହେଲା? Plus 9x minus 9x equal to 0 ହେଇଗଲା, କଟିଗଲା। ତାପରେ ଏଠି minus 5y plus 2y, ଯେମିତି ଲେଖା ହେଇଛି ସେମିତି ଲେଖିଦେଲି। Minus 15y plus 2y equal to 12 plus 1। ଯେମିତି ଲେଖା ହେଇଥିଲା ସେମିତି ଲେଖିଦେଲି। ଏଠି ମାଇନସ୍ 15y ଲେଖା ହେଇଥିଲା, ମାଇନସ୍ 15y। ଏଠି plus 2y plus 2y equal to 12 plus 1। ଏଠି ପ୍ଲସ୍ ଅଛି, ପ୍ଲସ୍ 1। ତାପରେ କ'ଣ କରିବା ଆମେ? ମାଇନସ୍ ପ୍ଲସ୍ ମାଇନସ୍, 15ରୁ 2 ଗଲେ 13, 13। ଏଠି ବଡ଼ ସଂଖ୍ୟା ଚିହ୍ନ କ'ଣ ଅଛି? Minus. Minus 13y equal to 12 plus 1, 12 plus 1 କେତେ? 13। 12 ପ୍ଲସ୍ 1 କେତେ? 13। 13 ଲେଖିଦେଲି। ତାପରେ ୱାଇକୁ ସେମିତି ୱାଇ ରଖିଦେଲି। 13 ବାଇ ମାଇନସ୍ 13 ସେପଟକୁ ପଳେଇଲା, ମାଇନସ୍ 13 କାଟିଦେଲେ କେତେ ହେଉଛି? 13 13, ମାଇନସ୍ 1 ହେଉଛି। ୱାଇର ମୂଲ୍ୟ ଆମେ ବାହାର କଲେ କେତେ? ମାଇନସ୍ 1। ସେଇ ମାଇନସ୍ 1କୁ ଆମେ କୋଉଠି ପକେଇବା? ଇକ୍ୱେସନ୍ 1ରେ। ୱାଇର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା। ଲେଖିଦେବା, ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପୁଟ୍ କଲେ। ଇକ୍ୱେସନ୍ 1 କ'ଣ ଦେଇଛି ଆମର? ଏଇଠି ଆମେ ସଜାଡ଼ିକି ଲେଖିଦେଇଥିଲେ 3x minus 5y equal to 4। ଏଇଟା ଇକ୍ୱେସନ୍ 1। ଆମେ ସଜାଡ଼ିକି ଯୋଉଟା ଲେଖିଥିଲେ, y ଜାଗାରେ ଖାଲି ମାଇନସ୍ 1କୁ ପୁଟ୍ କରିବା। 3x କୁ 3x ରହିଲା, ମାଇନସ୍ କୁ ମାଇନସ୍, 5 y ଜାଗାରେ କେତେ ଏଠି ବାହାରିଛି ଆମର? Minus 1। Minus 1 equal to 4। 3x, 5 କେ 5, plus 5 equal to 4। 3x equal to 4। ଏଠି ପ୍ଲସ୍ 5 ସେପଟକୁ ଗଲେ ମାଇନସ୍ 5 ହେଇଯାଉଛି। 3x equal to 4 minus 5, 5 କେତେ? Minus 1। X equal to 3ଟା multiply ହେଇ ଅଛି, ସେପଟକୁ ଗଲେ କ'ଣ ହବ? ଡିଭାଇଡ୍ ହେଇଯିବ, ମାଇନସ୍ 1 ବାଇ 3। ତାମାନେ ଆନ୍ସର କେତେ ଆମର ବାହାରିଲା? ଅତଏବ x equal to minus 1 by 3 and y equal to କେତେ? ମାଇନସ୍ 1। ଏଇଟା ଆମର ଆନ୍ସର, ପ୍ରୁଫ୍। ବୁଝିପାରିଲ ଏକ୍ସ ୱାଇ ମୂଲ୍ୟ କେମିତି ବାହାରିଲା? 2 ନମ୍ବର ଆଇଭି କ'ଣ କ୍ୱେଶ୍ଚିନ୍ ଦେଇଛି? 0.4x minus 1.5y equal to 6.5। ତାକୁ ଆମେ ଇକ୍ୱେସନ୍ 1 ବୋଲି ଧରି ନେବା। ତାପରେ 0.3x plus 4 0.2y equal to 0.9, ଆମେ ତାକୁ କ'ଣ କରିବା? ଇକ୍ୱେସନ୍ 2 ବୋଲି ଧରି ନେବା। ଏଇଟା ଆମକୁ କ୍ୱେଶ୍ଚିନ୍ରେ ଦେଇଛି। ଆମେ କ'ଣ କରିବା? ଇକ୍ୱେସନ୍ 1 ଆଉ 2ରେ y କୁ ଆମେ ଟୋଟାଲି ଭୁଲିଯିବା, y କୁ ଦେଖନି ଟୋଟାଲି, x କୁ ଖାଲି ଦେଖ। କ'ଣ ଦେଇଛି? ଏଠି 4 ଅଛି ଉପରେ, ତଳେ କ'ଣ ଅଛି? 3 ଅଛି। ଉପରେ ଯଦି 4 ଅଛି, 4 କୁ 3 ସହିତ ମଲ୍ଟିପ୍ଲାଏ କଲେ 12 ହେଉଛି। ତଳେ 3 ଅଛି, 3ରେ 4 କୁ ମଲ୍ଟିପ୍ଲାଏ କଲେ 12 ହେଉଛି। ତାମାନେ ଉପରେ 12, ତଳେ 12 କଟିଯିବ। ଆମେ ସେମିତି କରିବା। ଫାର୍ଷ୍ଟ ଇକ୍ୱେସନ୍ ଯାହା ଅଛି, ଇକ୍ୱେସନ୍ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା 3। 3 କାହିଁ ମଲ୍ଟିପ୍ଲାଏ କରିବା? ଏଠି ତଳେ 3 ଅଛି, ଆମେ ଯଦି ଏଠି 3 ମଲ୍ଟିପ୍ଲାଏ କରିଦେବା, 3 ଚଉ 12। ଏଠି ଉପରେ 4 ଅଛି, 4 ଯଦି ଏଠି ମଲ୍ଟିପ୍ଲାଏ ତଳ ଇକ୍ୱେସନ୍ ସହିତ ମଲ୍ଟିପ୍ଲାଏ କରିବା, 4 3 12 ହେଇଯାଉଛି, ବାର ବାର କଟିଯିବ। ବୁଝିପାରୁଛ ନା ନାଇଁ? ମନ ଇଚ୍ଛା ନେଇପାରିବନି। ଉପରେ ଯାହା ଅଛି ତଳେ ଯାହା ଅଛି ଯଦି ଇକ୍ୱାଲ ହଉଛି, ତାହେଲେ ସେମିତି ନେଇ ହବ। ଆଉ ତମେ କହିବ 4ରେ ମୁଁ ମନ ଇଚ୍ଛା 5 ମଲ୍ଟିପ୍ଲାଏ କରିବି, ସେଇଟା ହେଇପାରିବନି। ଏଠି ତଳେ 3 ଅଛି ନା, 3 ଚଉ 12, 4 3 12, ଦୁଇଟା କଟି ଯାଉଛି। ସେଥିପାଇଁ ମୁଁ ସେମିତି କଲି। ଛାଡ଼, କଲେ ଜାଣିପାରିବ। ସେଇଟା ମୁଁ କରୁଛି, ଦେଖ।
4x minus 1.5y। ଆମେ ତାକୁ କ'ଣ କରିବା? ଏଇଟା ଇକ୍ୱେସନ୍ ୱାନ୍ଟା ମୁଁ ଲେଖୁଛି। ତାକୁ କ'ଣ କରିବା? ଫୋର୍ ଅଛି, ଆମେ ଥ୍ରୀକୁ ମଲ୍ଟିପ୍ଲାଏ କରିବା। ଇକ୍ୱାଲ୍ ଟୁକୁ ଇକ୍ୱାଲ୍ ଟୁ ଚିହ୍ନ ଦେଲି। 6.5, ଏଠି ଥ୍ରୀ ମଲ୍ଟିପ୍ଲାଏ କଲି LHSରେ, ମାନେ RHSରେ ଥ୍ରୀ ମଲ୍ଟିପ୍ଲାଏ କରିବି। ଇକ୍ୱାଲ୍ ସବୁ ତିନି ଚଉ 12, 1.2x। ତମେମାନେ ପଚାରିବ କି ୱାନ୍ ପଏଣ୍ଟ ମଝିରେ କାହିଁ ଦେଲ? କାରଣ ଏଠି ମଝିରେ ପଏଣ୍ଟ ଅଛି। ଦଶମିକ ମାନେ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନ ବସିଛି, ସେଥିପାଇଁ ଟୁର ଗୋଟେ ସଂଖ୍ୟା ଛାଡ଼ିକି ମୁଁ ଦଶମିକ ଦେଲି, କିଛି ଭୁଲ ନାହିଁ। ତାପରେ ମାଇନସକୁ ମାଇନସ୍ ଲେଖିଲି। 15 ତିରି 45, 4.5y। ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ବସିଛି ଯେହେତୁ, 45ର ଗୋଟେ ସଂଖ୍ୟା ପୂର୍ବରୁ ମୁଁ ଦଶମିକ ଦେଲି। ଇକ୍ୱାଲ୍ ଟୁ ଆକୁ ମଲ୍ଟିପ୍ଲାଏ କଲେ 65 ଥ୍ରୀ ହେଲା, ପାଞ୍ଚ ତିରି 15, ଛଅ ତିରି 18, ଏକ 19, 19.5। ଏଠି 6.5, ଫାଇଭର ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନ ଥିବାରୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଲି। ଠିକ ଅଛି। ଆମେ ଫାର୍ଷ୍ଟ ଇକ୍ୱେସନରେ ଥ୍ରୀକୁ ମଲ୍ଟିପ୍ଲାଏ ସରିଗଲା। ତାପରେ ସେକେଣ୍ଡ ଇକ୍ୱେସନକୁ କ'ଣ କରିବା? ଏଠି ଥ୍ରୀ ଅଛି, ଆମେ କ'ଣ ମଲ୍ଟିପ୍ଲାଏ କରିବା? ଉପରେ ଅଛି କ'ଣ? ଫୋର୍। ଫୋର୍ ମଲ୍ଟିପ୍ଲାଏ କରିବା ଏଇ ସେକେଣ୍ଡ ଇକ୍ୱେସନରେ। ତାପରେ ସେକେଣ୍ଡ ଇକ୍ୱେସନ କ'ଣ ଦେଇଛି? 0.3x plus 0.2y equal to 0.9। ଆମେ କ'ଣ କରିବାକୁ? ଥ୍ରୀ ଅଛି ଯେହେତୁ ଫୋର୍କୁ ମଲ୍ଟିପ୍ଲାଏ କରିବା। ଏଠି ଫୋର୍ ମଲ୍ଟିପ୍ଲାଏ କଲି LHSରେ, ମାନେ RHSରେ ଫୋର୍ ମଲ୍ଟିପ୍ଲାଏ କରିବି। ତା ମାନେ ସେମିତି ଚାରି ତିରି 12, 1.2x, ପ୍ଲସ୍କୁ ପ୍ଲସ୍, ଚାରି ଦୁଗୁଣେ ଆଠ, 0.8y equal to ନଅ ଚଉ 36, 3.6। ବୁଝିପାରିଲ? ଦଶମିକ କୋଉଠି ଅଛି? ଗୋଟେ ସଂଖ୍ୟା ପୂର୍ବରୁ, ମାନେ ଏଠି ସିକ୍ସର ମାନେ ଗୋଟେ ଘର ଛାଡ଼ିକି ବିନ୍ଦୁ ଦେଲି, ମୁଁ ଦଶମିକ ଚିହ୍ନ ଦେଲି। ଏଇ ଇକ୍ୱେସନ ବାହାରିଗଲା। ଆମେ ଆକୁ ସହଜରେ ଏବେ କାଟି ପାରିବା। ଯାହା ଲେଖା ହେଇଛି ଆଉ ଥରେ ଆଉ ରିପିଟ୍ କରୁଛି ମୁଁ ତାକୁ। 1.2x minus 4.5y equal to 19.5। ତାପରେ ସେକେଣ୍ଡରେ ଏଇଟା ବାହାରିଛି ଆମର, 1.2x plus 0.8y equal to 3.6। ଆମେ କ'ଣ କରିବା? ବିୟୋଗ କରିଦେବା। ଏଠି ପ୍ଲସ୍ ଅଛି, ସାଇନ୍ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି, ଏଠି ବି ମାଇନସ୍ ହେଇଯିବ। ଏଠି plus 1.2x minus 1.2x କଟିଯିବ, ଜିରୋ ହେଇଯିବ। ତାପରେ ଏଠି କ'ଣ ଅଛି? ମାଇନସ୍ ଫୋର୍ ପଏଣ୍ଟ ୱାଇ, ଉପରେ ଯାହା ଅଛି ସେୟା ଲେଖିଦେଲି। ତାପରେ ଏଇଠି ମାଇନସ୍ ଚିହ୍ନ ଅଛି, minus 0.8y equal to 19.5। ଏଠି ମାଇନସ୍ ଅଛି, ମାଇନସ୍ 3.6। ବୁଝିପାରିଲ? ଆମେ ୟାକୁ ଫେଡ଼ାଣ କରିବା। ମାଇନସ୍ ମାଇନସ୍ ପ୍ଲସ୍, ମିଶେଇବା। 4.5ରେ 0.8କୁ ମିଶେଇଲେ ଆଠ ପାଞ୍ଚ 13, ତିନି ରଖି ଏକ, ଚାରି ଏକ ପାଞ୍ଚ, ଆଠ ପାଞ୍ଚ 13, 53 ହେଲା। ଏଠି ବଡ଼ ସଂଖ୍ୟା କିଏ ଅଛି? ମାଇନସ୍ 53, ମାନେ 5.3y equal to 95ରେ ସିକ୍ସ ଫେଡ଼ିଲେ କେତେ ହେଉଛି? ଏକ ଦଶ ହେଲା 15। ସିଷ୍ଟମେଟିକାଲି ଫେଡ଼ିବ, ଯେମିତି ଫେଡ଼ାଣ ହୁଏ ସେମିତି ଫେଡ଼ିବ। ମୁଁ ଦଶମିକ ଉଠେଇ ଦେଉଛି, ତମେ ଜାଣିପାରିବନି। ଏଠି ଖାଲି 195 ଲେଖିଦେଲି, 36 ଫେଡ଼ିଲି। 15ରୁ ଛଅ ଗଲେ ବାର, ନଅ, ନଅ ଛଅ 15। ତାପରେ ଏଠି ରହିଲା ଆଠ, ଆଠରୁ ତିନି ଗଲେ ପାଞ୍ଚ, ତାପରେ ଏକ, 159। ଏଠି ଦଶମିକ ଗୋଟେ ସଂଖ୍ୟା ପୂର୍ବରୁ ଅଛି, ସେଥିପାଇଁ ଏଠୁ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଦେଇଦେଲି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କ'ଣ କରିବା? ମାଇନସ୍ ୱାଇକୁ ମାଇନସ୍ ୱାଇ ରଖିଲି, ନାଇଁ, ୱାଇକୁ ୱାଇ ରଖିଲି। 15.9 by minus 5.3, ୟାକୁ କାଟିଲେ ତିନି ହେଉଛି, ମାଇନସ୍ ଥିବାରୁ ମାଇନସ୍ ଥ୍ରୀ। ୱାଇର ମୂଲ୍ୟ କେତେ ବାହାରିଲା? -3। Yes or no? ତାପରେ କ'ଣ କହିଛି? ମାଇନସ୍ ଥ୍ରୀ। ୱାଇର ମୂଲ୍ୟକୁ ଇକ୍ୱେସନ୍, ୱାଇର ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା। ଇକ୍ୱେସନ୍ ୱାନ୍ କ'ଣ ଦେଇଛି? 0.4x, 0.4x Minus 1.5 y equal to 6.5। Y କେତେ ବାହାରିଛି? -3। 0.4x ଯେମିତି ଲେଖା ହେଇଥିଲା ଲେଖିଲି। -1.5 y କେତେ? -3 ମଲ୍ଟିପ୍ଲାଏ ହେବ 6.5। ତାପରେ କ'ଣ? 0.4x plus 15 ତିରି 45, 4.5, ବୁଝିପାରୁଛ? ଇକ୍ୱାଲ୍ ଟୁ 6.5। ତାମାନେ 0.4x equal to 6.5, 4.5 ସେପଟକୁ ଗଲେ minus 4.5। 0.4x equal to 6.5ରେ ଆମେ 4.5କୁ ଫେଡ଼ିଲେ କେତେ ହେଉଛି? 5ରୁ 5 ଗଲେ 0, 6ରୁ 4 ଗଲେ 2, 2.0 ହେଉଛି, 2.0। ତାପରେ x equal to ଏଠି ମଲ୍ଟିପ୍ଲାଏ ହେଇଅଛି, ସେପଟକୁ ଗଲେ ଡିଭାଇଡ୍ ହେଇଯିବ, 0.4। ଆମେ ଆକୁ କେମିତି ସଲ୍ଭ କରିବା? ଆକୁ ଆମେ କେମିତି ସଲ୍ଭ କରିବା? ଏମିତି ବି ଲେଖିପାରିବା, 2/4, ଦଶମିକ ଅଛି ଯେହେତୁ, ଦଶମିକର ସାଇନ୍ କ'ଣ? 10। ଆକୁ ଆମେ ଏମିତି ବି ଲେଖିପାରିବା, ଦଶମିକ ମାନେ କ'ଣ? 10। 2/4 by 10 ଲେଖିପାରିବା। ଆକୁ ଓଲଟେଇ ଦେବା, 2 ଇଣ୍ଟୁ 10 ଓଲଟି ଗଲେ, 4 ବାଇ 10 ଓଲଟି ଗଲେ କ'ଣ ହେବ? 10 ବାଇ 4। 10 ଦୁଣେ 20, 20 ବାଇ 4। 4କୁ 20ରେ କାଟିଲେ କେତେ? 5, 5 ଚଉ 20, ତାମାନେ 5। ଅତଏବ x equal to କେତେ ବାହାରିଲା ଆମର? 5 and y equal to -3। ପିଲାମାନେ, 2 ନମ୍ବର ଭି କ୍ୱେଶ୍ଚିନ୍ କ'ଣ ଦେଇଛି? Root 2 x plus root 3 y equal to 0। ଆମେ ତାକୁ ଇକ୍ୱେସନ୍ 1 ବୋଲି ନେଲେ। ସେକେଣ୍ଡରେ କ'ଣ ଦେଇଛି? Root 5 x plus root 2 y equal to 0। ଆମେ ତାକୁ ଇକ୍ୱେସନ୍ 2 ବୋଲି ନେଲେ। ଆମେ କ'ଣ କରିବା? ଆମେ ପୂର୍ବ କ୍ୱେଶ୍ଚିନ୍ର ଆନ୍ସର ସଲ୍ଭ କଲା ବେଳେ ଆମେ କ'ଣ କରୁଥିଲେ ନା ଉପର ସହିତ ତଳକୁ ମଲ୍ଟିପ୍ଲାଏ କରୁଥିଲେ, ତଳ ସହିତ ଉପରକୁ ମଲ୍ଟିପ୍ଲାଏ କରୁଥିଲେ, ଇକ୍ୱାଲ ଆସୁଥିଲା, କଟି ଯାଉଥିଲା। 3କୁ 4 ସହିତ ମଲ୍ଟିପ୍ଲାଏ କରୁଥିଲେ, 4 ତିରି 12। ପୁଣି 4କୁ 3 ସହିତ ମଲ୍ଟିପ୍ଲାଏ କରୁଥିଲେ, 3 ଚଉ 12 ହେଲା, ଯାହା ଫଳରେ କି ଉପର 12 ଆଉ ତଳ 12ଟା କଟି ଯାଉଥିଲା। ଆମେ ଏମିତି ବି ଏଠି କରିପାରିବା। ଏଠି 5 ଅଛି, 5କୁ 2 ସହିତ ମଲ୍ଟିପ୍ଲାଏ କଲେ 10 ହବ। ଏଠି କ'ଣ ଅଛି? 2 ଅଛି। 2କୁ ଯଦି 5 ସହିତ ମଲ୍ଟିପ୍ଲାଏ କଲି ତାହେଲେ କ'ଣ ହେଲା? 2 ପଞ୍ଚା 10 ହେଲା। ଏଠି 10 ଏକ୍ସ, ଏଠି 10 ଏକ୍ସ, ଏଠି root 2 x, root 10 x, ଏଠି ରୁଟ୍ 10 ଏକ୍ସ କଟିଯିବ। ଫାର୍ଷ୍ଟ କ'ଣ କରିବା? ମୁଁ କଲେ ଜାଣିପାରିବ ସମସ୍ତେ। ଏଠି ଦେଖ କ'ଣ କରୁଛି। ରୁଟ୍ 2 ଏକ୍ସ ଯାହା ଅଛି ସେୟା ଲେଖିଦେଲି, root 2 x plus root 3 y। ଆମେ ତାକୁ ମଲ୍ଟିପ୍ଲାଏ କରିବା କ'ଣ? 5 ସହିତ। ଯେହେତୁ ଏଠି 5 ଅଛି, ଇକ୍ୱେସନ୍ 2ରେ 5 ଅଛି, ମଲ୍ଟିପ୍ଲାଏ କଲି। ଏଠି LHS ରେ 5 ମଲ୍ଟିପ୍ଲାଏ କଲି କ'ଣ, ତା ମାନେ କ'ଣ? RHS ରେ 5 କୁ ମଲ୍ଟିପ୍ଲାଏ କରିବି। 0 ଇଣ୍ଟୁ 5, 5 ଦୁଣେ 10, ରୁଟ୍ 10 ଏକ୍ସ ପ୍ଲସ୍ 5 ତିରି 15, 15 root 2 y equal to 0ରେ ଯାହା ବି ମଲ୍ଟିପ୍ଲାଏ କଲେ ସେଇ 0। ଏତିକି ବାହାରି ସାରିଲା। ତାପରେ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି ଆମେ ଲେଖିଦେବା। Root 5 x plus root 2 y ଆମେ ଲେଖିଦେଲେ। ତାପରେ 0 ଯାହା ଦେଇଛି ଆମେ ସେୟା ଲେଖିଦେଲେ। ଏଠି 5 ଅଛି, ଏଠି 5 ଅଛି ମାନେ ଏଇଠି 2 କୁ ଇଣ୍ଟୁ କରିଦେବା। ଏଇ ଉପର 2 କୁ ତଳ ସହିତ ଇଣ୍ଟୁ କଲେ, ମଲ୍ଟିପ୍ଲାଏ କଲେ, ଏଠି 2 ମଲ୍ଟିପ୍ଲାଏ କଲେ LHS ରେ, ମାନେ ସେପଟରେ କ'ଣ 2 ମଲ୍ଟିପ୍ଲାଏ କରିବା। ବୁଝିପାରୁଛ ନା ନାହିଁ? ଏଇ 5ଟା ଉପରକୁ ଯାଇ ମଲ୍ଟିପ୍ଲାଏ ହେଲା, 10 ହେଲା, 5 ଦୁଣେ 10 ହେଲା, 10। ତାପରେ ଏଇ 2ଟା ଇକ୍ୱେସନ୍ 1ରୁ ଏଇ 2ଟା ଇକ୍ୱେସନ୍ 2କୁ ଆସିକି 5 ସହିତ ମଲ୍ଟିପ୍ଲାଏ ହେଲା, ସେଇ 10 ହେଲା। 10 ଏକ୍ସ 10 ଏକ୍ସ କଟିବ, ଠିକ ଅଛି। ଏଠି 2ରେ ରୁଟ୍ 5କୁ ମଲ୍ଟିପ୍ଲାଏ କଲି, ରୁଟ୍ 10 ଏକ୍ସ ପ୍ଲସ୍ 2 ଦୁଣେ 4 root 4 y equal to 0ରେ ଯାହା ମଲ୍ଟିପ୍ଲାଏ କଲେ ସେଇ 0। ଏଠି 10 ଏକ୍ସ ବାହାରିଲା, ଏଠି ବି 10 ଏକ୍ସ ବାହାରିଲା। ଏବେ ସହଜରେ କଟିଯିବ। ମୁଁ ଯାହା କହୁଥିଲି ବୁଝିପାରିଲ? ଏଇ ଇକ୍ୱେସନ୍ ଦୁଇଟାକୁ ଆମେ ଲେଖିଦେବା ଆଉ ଥରେ ରିପିଟ୍ କରିକି। ମୁଁ ଯାହା କହୁଥିଲି ତମେ ବି ଠିକ୍ ସେ ବୁଝିପାରୁଥିବ। ଏଠି ବାହାରିଗଲା ରୁଟ୍ 10 ଏକ୍ସ, ଏଠି ରୁଟ୍ 10 ଏକ୍ସ ବାହାରିଗଲା। ତାପରେ ଆମେ କ'ଣ କରିବା? ଯାହା ଲେଖା ହେଇଛି ମୁଁ ସେୟାକୁ ପୁଣି ଥରେ ରିପିଟ୍ କରୁଛି। ରୁଟ୍ 10 ଏକ୍ସ ଏଠି ଯାହା ଲେଖା ହେଇଥିଲା ମୁଁ ଏଇ ଧାଡ଼ିଟା ମୁଁ ଲେଖିଦେଉଛି ତଳକୁ, plus root 15 y equal to 0। ତାପରେ ଏଇ ଧାଡ଼ିଟାକୁ ପୁଣି ଥରେ ରିପିଟ୍ କରୁଛି, root 10 x plus root 4 y equal to 0। ଏଠି କ'ଣ କରିବା?
ଫେଡ଼ାଣ କରିବା, ମାଇନସ୍ କରିବା, ସାଇନ୍ ଚେଞ୍ଜ ହେଇଯିବ। ଏଠି କିଛି ନାହିଁ ମାନେ କ'ଣ? ମାଇନସ୍। ଏଠି କିଛି ନାହିଁ ମାନେ ପ୍ଲସ୍, ସାଇନ୍ ଚେଞ୍ଜ ହେଲେ ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଠି ପ୍ଲସ୍ ରୁଟ୍ 10 ଏକ୍ସ ଅଛି, ଏଠି ମାଇନସ୍ ରୁଟ୍ 10 ଏକ୍ସ ଅଛି, କଟିଗଲା, ପ୍ଲସ୍ ମାଇନସ୍ କଟିଗଲା। ତାପରେ ଏଠି କ'ଣ ଅଛି? Plus root 15 y minus root 4 y equal to 0। ଦେଖ, ଏଠି ରୁଟ୍ରେ କ'ଣ କରିବା? ଆଉ ତ ଆକୁ ଫେଡ଼ା ଫେଡ଼ି କରିପାରିବାନି, ମିଶାମିଶି କରିପାରିବାନି। ଆମେ କ'ଣ କରିବା? କମନ୍ ନେବା। ଏଠି ୱାଇ ଅଛି, ଏଠି ବି ୱାଇ ଅଛି। ୱାଇକୁ କମନ୍ ନେଇଗଲି, ତାମାନେ କେତେ ହେଲା? Root 15 minus root 4 equal to 0। Y equal to କେତେ? ଜିରୋ ଅଛି, ଜିରୋ ଯେମିତି ଅଛି ସେମିତି ରହିଲା। ଏଇ ଏତିକିଟା ମଲ୍ଟିପ୍ଲାଇ ୱାଇ ସହିତ ହେଇକି ଅଛି, ସେପଟୁ ଗଲେ ଡିଭାଇଡ୍ ହେଇଯିବ। Root 15 minus root 4, 0 ସହିତ ଯାହା ବି ଡିଭାଇଡ୍ କଲେ କ'ଣ ହବ? ସେଇ ଜିରୋ ଆସିବ। ୱାଇର ମୂଲ୍ୟ ଆମକୁ କେତେ ଦେଲା? ଜିରୋ ବାହାରିଲା। ୱାଇର ମୂଲ୍ୟ ଆମକୁ ଜିରୋ ବାହାରିଲା। ସେଇ ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା। ୱାଇର ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ, ଇକ୍ୱେସନ୍ ୱାନ୍ ଏଇଟା ଦେଇଛି ଆମକୁ, root 2 x plus root 3 y equal to 0। Y equal to କେତେ ବାହାରିଛି? ଜିରୋ ବାହାରିଛି। ରୁଟ୍ ଟୁ ଏକ୍ସ ଯେମିତି ଥିଲା ସେମିତି ଲେଖିଦେଲି, ପ୍ଲସ୍ ରୁଟ୍ ଥ୍ରୀ, ଜିରୋ ଜାଗାରେ କେତେ ବାହାରିଛି ଆମର? ୱାଇ ଜାଗାରେ କେତେ ବାହାରିଛି? ଜିରୋ। ୱାଇ ଜାଗାରେ ଜିରୋ ପକେଇଦେଲି, equal to 0। Root 2 x plus ଜିରୋରେ ଯାହା ବି ମଲ୍ଟିପ୍ଲାଏ କଲେ ଜିରୋ, ଜିରୋ ସହିତ ରୁଟ୍ ଥ୍ରୀ ମଲ୍ଟିପ୍ଲାଏ ହେଇଅଛି ମାନେ କେତେ ହେଇଗଲା? ଜିରୋ ହେଇଗଲା, equal to 0। Root 2 x equal to 0, x equal to 0 by root 2 multiply ହେଇକି ଅଛି, ଡିଭାଇଡ୍ ହେଇଯିବ। ରୁଟ୍ ଟୁ ଜିରୋ ସହିତ ଯାହା ବି ଡିଭାଇଡ୍ କଲେ ସେଇ ଜିରୋ ଆସିବ। ଅତଏବ x equal to 0 and y equal to 0। Number VI question କ'ଣ ଦେଇଛି? Ax plus by equal to 0। ଆମେ ତାକୁ ଇକ୍ୱେସନ୍ ୱାନ୍ ନେଲେ, x plus y equal to c ଆମେ ତାକୁ ଇକ୍ୱେସନ୍ ଟୁ ବୋଲି ନେଲେ। ଆମେ ଦେଖିବା ଇକ୍ୱେସନ୍ ୱାନ୍ ଆଉ ଟୁ ଭିତରେ କ'ଣ ଅଛି, କ'ଣ କରିବାକୁ ହବ ଆମକୁ। ଏଠି x ଅଛି, ଏଠି ax ଅଛି। ତାମାନେ ଏଠି ଯଦି ଆମେ a into କରିଦେବା, ମଲ୍ଟିପ୍ଲାଏ କରିଦେବା, ଏଠି ax ହେଇଯିବ। ତାପରେ ଆମେ ତାକୁ କାଟିଦେବା, ସହଜ ହବ, ଇଜି ହବ ସଲ୍ଭ କରିବା ପାଇଁ। ଏଠି x ଅଛି, ଏଠି ଉପରେ କ'ଣ ଅଛି? Ax ଅଛି। ଯଦି ଆମେ ଏଠି a multiply କରିଦେବା, ଏଠି ax ପୁଣି ପଳେଇ ଆସିବ, ସହଜରେ ଆମେ ତାକୁ କାଟିପାରିବା, ହଁ କି ନାହିଁ? ତାମାନେ ଆମେ କ'ଣ କରିବା ଏଠି? ଇକ୍ୱେସନ୍ ଟୁରେ a ଗୁଣନ କଲେ, ଇକ୍ୱେସନ୍ ଟୁ କେତେ ଦେଇଛି? X plus y equal to c। ଗୁଣନ କଲେ ମାନେ ଏ ଗୁଣନ କଲେ, ଏଠି ଲେଫ୍ଟ ସାଇଡ୍ରେ ଏ ମଲ୍ଟିପ୍ଲାଏ କଲେ ମାନେ ରାଇଟ୍ ସାଇଡ୍ରେ କ'ଣ ହବ? ମଲ୍ଟିପ୍ଲାଏ ହବ ଏ। ଏ କୁ ଏକ୍ସ ସହିତ ମଲ୍ଟିପ୍ଲାଏ କଲେ a x plus a y equal to c କୁ ଏ ସହିତ ମଲ୍ଟିପ୍ଲାଏ କଲେ ଏ ସି। ତାପରେ କ'ଣ କରିବା? ଉପରେ କ'ଣ ଦେଇଛି? A x plus b y equal to 0। ଯାହା ଇକ୍ୱେସନ୍ ୱାନ୍ ଲେଖା ହେଇଛି ସେୟା ଲେଖିଦେଲି, a x plus b y equal to 0। ଆମେ କ'ଣ କରିବା? ଫେଡ଼ାଣ କରିଦେବା, ମାନେ ଫେଡ଼ାଣ କରିଦେଲେ କଟି କାଟି ଯିବ। ସବଷ୍ଟ୍ରାକ୍ସନ୍ କରିଦେବା। ଏଠି ପ୍ଲସ୍ ଅଛି, କ'ଣ ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଠି କ'ଣ ହବ? ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। Plus a x minus a x କଟିଗଲା, ଜିରୋ ହେଇଗଲା। ଉପରେ ପ୍ଲସ୍ ଏ ୱାଇ ଅଛି, ମାଇନସ୍ ବି ୱାଇ ଅଛି, ଇକ୍ୱାଲ୍ ଟୁ ମାଇନସ୍ ଏ ସି ହେଇଯିବ। ଏଠି ୱାଇ ଅଛି, ଏଠି ୱାଇ ଅଛି, କମନ୍ ନେଇଯିବା। ୱାଇ କମନ୍ ଗଲେ a minus b equal to minus a c, y equal to minus a c। ଏଇ ଏ ବିଟା ମଲ୍ଟିପ୍ଲାଇ ହେଇ ଅଛି, ସେପଟକୁ ଗଲେ ଡିଭାଇଡ୍ ହେଇଯିବ, ଏ ମାଇନସ୍ ବି। ୱାଇର ମୂଲ୍ୟ କେତେ ବାହାରିଲା? Minus a c by a minus b। ସେଇ ୱାଇର ମୂଲ୍ୟକୁ ଆମେ କ'ଣ କରିବା? ଇକ୍ୱେସନ୍ ଟୁରେ ପୁଟ୍ କରିବା। ମୂଲ୍ୟକୁ ଇକ୍ୱେସନ୍ ଟୁରେ, ଇକ୍ୱେସନ୍ ଟୁ ଛୋଟ ଅଛି ନା, ସଲ୍ଭ କରିବାକୁ ସହଜ ହେବ। ଇକ୍ୱେସନ୍ ଟୁରେ କ'ଣ ଦେଇଛି question? X plus y equal to c। ଆମେ କ'ଣ କରିବା? ୱାଇ ଜାଗାରେ ଏଇଟା ପକେଇଦେବା। ଏକ୍ସ କୁ ଏକ୍ସ ଲେଖିଦେଲି, ପ୍ଲସ୍ କୁ ପ୍ଲସ୍, ୱାଇ ଜାଗାରେ minus a c by a minus b equal to c। ତାପରେ ଏକ୍ସ କୁ ଏକ୍ସ ଲେଖିଲି। ଆଉ ତାପରେ କ'ଣ କରିବା ଆମେ? ଏକ୍ସ ଇକ୍ୱାଲ୍ ଟୁ, ଏଠି ପ୍ଲସ୍ ଅଛି, ସେପଟୁ ଗଲେ କ'ଣ ହବ? ସି।
ମାଇନସ୍ ହେଇଯିବ, minus AC by AB। X equal to ଏଠି କିଛି ନାହିଁ ମାନେ କ'ଣ 1 ଅଛି। A minus B C ସହିତ ମଲ୍ଟିପ୍ଲାଏ ହେବ, C into A minus B, minus minus plus ହେଇଯିବ। ତାପରେ AB ସହିତ AB କୁ ହରିଲେ ସେଇ 1 ହେଉଛି, ତାପରେ AC ହେଇଯିବ। ବୁଝିପାରୁଛ ନା ନାହିଁ? X equal to C ସହିତ A କୁ ମଲ୍ଟିପ୍ଲାଏ କଲେ AC minus BC। ଏଇଟା ମାଇନସ୍ ଅଛି ନା, ମାଇନସ୍ ଅଛି, ଏଠି ମାଇନସ୍ AC ଲେଖିଦେବି, minus AC by A minus B। ଦେଖ ପିଲାମାନେ, ଏଠି ପ୍ଲସ୍ AC ଅଛି, ଏଠି ମାଇନସ୍ AC ଅଛି, ପ୍ଲସ୍ AC minus AC କଟିଗଲା। ତାପରେ minus BC by A minus B, X ର ମୂଲ୍ୟ ବାହାରିଗଲା। ଅତଏବ x equal to minus BC by A minus B and y equal to କେତେ? Minus AC by A minus B। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।